ବର୍ତ୍ତମାନର ସବୁଠୁ ବଡ଼ ଦୁଃଖଦ ଖବର ଆସି ପହଞ୍ଚିଛି ଆମ ନିକଟରେ ନିଶ୍ଚିନ୍ତକୋଇଲି ଅଞ୍ଚଳରୁ। ଚିତ୍ରୋତ୍ପଳା ନଦୀରୁ ଏକ ମହିଳାଙ୍କ ଶବ ଉଦ୍ଧାର କରାଯାଇଛି। ସୂଚନାରୁ ପ୍ରକାଶ, ଗତ 14 ତାରିଖ ଦିନ 10ଟାରୁ 11ଟା ମଧ୍ୟରେ କଟକ ଜିଲ୍ଲା ନେମାଳ ମାଳିଗାଁ ଅଞ୍ଚଳର 45 ବର୍ଷୀୟା ମହିଳା ସୁହାନା ପରବିନ ନିଜ 8 ବର୍ଷର ପୁଅକୁ ନଦୀକୁ ଫିଙ୍ଗିବା ପରେ ନିଜେ ନଦୀକୁ ଡେଇଁ ପଡ଼ିଥିଲେ। ଏହାର କିଛି ଘଣ୍ଟା ପରେ ପୁଅକୁ ଅଗ୍ନିଶମ ବାହିନୀକୁ ଉଦ୍ଧାର କରି ନିଶ୍ଚିନ୍ତକୋଇଲି ଚିକିତ୍ସାଳୟକୁ ନେଇଥିଲେ। ହେଲେ ପୁଅର ମୃତ୍ୟୁ ହୋଇଥିବା ବେଳେ ଦୀର୍ଘ ସମୟ ନଦୀରେ ଅଗ୍ନିଶମ ବାହିନୀ ଖୋଜାଖୋଜି କରିଥିଲେ ସୁଦ୍ଧା ମା ସୁହାନା ପରବିନଙ୍କ କୌଣସି ସନ୍ଧାନ ପାଇନଥିଲେ। ହେଲେ ଆଜି ସକାଳ ସମୟରେ ନିଶ୍ଚିନ୍ତକୋଇଲି ବ୍ଲକ ଉତ୍ତର କୂଳର ମେହେନ୍ଦୀପୁର ନିକଟରେ ଚିତ୍ରୋତ୍ପଳା ନଦୀରେ ଏକ ଲୋକ ଭାସୁଥିବାର କିଛି ଯୁବକ ଦେଖିଥିଲେ ଏବଂ ପରେ ସ୍ଥାନୀୟ ଲୋକଙ୍କୁ ଡାକିଥିଲେ। ସେଠାକାର ଯୁବକମାନେ ସେଠାରେ ପହଞ୍ଚି ପହଁରି ମହିଳାଙ୍କ ଶବକୁ ଧରିଥିଲେ ଏବଂ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ପହଞ୍ଚି ଉକ୍ତ ଶବଟି ସୁହାନା ପରବିନଙ୍କର ବୋଲି ଚିହ୍ନଟ କରିଥିଲେ। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ନାଓ ଓଡିଶା news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।